ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନେ ଜୋରଦାର ବିରୋଧ କରୁଛନ୍ତି। ଗତକାଲି ଓଷ୍ଟା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ସେହିପରି ଆଜି ଘର ଘର ବୁଲି ଶିକ୍ଷକମାନେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଅଭିଭାବକମାନଙ୍କୁ ଭେଟୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭେଟୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ସେମାନେ ଯେଉଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚଳାଇ ଆସିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ଦାବି ମିଳିବା ଦରକାର, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳିବା ଦରକାର, ସେ ଆନ୍ଦୋଳନରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୁଅନ୍ତୁ। ତ ବାଲେଶ୍ୱରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଶିକ୍ଷକମାନେ ପଞ୍ଚାୟତ ସ୍ତରରେ ଏବଂ ଡୋର୍ ଟୁ ଡୋର୍ ଯେଉଁଭଳି ଭାବରେ ସେମାନଙ୍କର ଅଭିଯାନ ଚଳାଇଛନ୍ତି, ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ସେମାନେ ମୋଟିଭେଟ୍ କରୁଛନ୍ତି, ତ କିଭଳି ଦେଖୁଛନ୍ତି ତାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ?
ଶକ୍ତିଶାଳୀ ଦେଖନ୍ତୁ, ଯୋଉ ଶିକ୍ଷକମାନଙ୍କ ଆନ୍ଦୋଳନ ଥିଲା ସେ ଆଉ ଭୁବନେଶ୍ୱରରେ ଅଟକି ରହିନାହିଁ, ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ପହଞ୍ଚି ଯାଇଛି। ଗତକାଲିଠୁ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଯୋଉ ଶିକ୍ଷକମାନେ ରହିଛନ୍ତି ସେମାନେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ତା ସହିତ ବିଭିନ୍ନ ଜାଗାରେ ମିଟିଂ ମଧ୍ୟ କରୁଛନ୍ତି, ତା ସହିତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି ଏବଂ ସମସ୍ତେ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ଆମେ ମଧ୍ୟ ଘରେ ରହିଛୁ, ଦେଖି ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଶିକ୍ଷକମାନେ ଘରେ ପହଞ୍ଚିଛନ୍ତି ଏବଂ ଯୋଉ ଅଭିଭାବକ ଅଛନ୍ତି ତାଙ୍କୁ ବୁଝାଉଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। କାରଣ ଯୋଉ ନିଷ୍ପତ୍ତି ନିଆଯାଇଛି ତାଙ୍କ ରାଜ୍ୟ ସ୍ତରୀୟରେ ଯୋଉ ଆନ୍ଦୋଳନ ରହିବ ପଞ୍ଚାୟତ ସ୍ତରରେ ଜାରି ରହିବ, ତେଣୁ ସେ ପଞ୍ଚାୟତ ସ୍ତରର ଆନ୍ଦୋଳନ ପାଇଁ ପୁରା ଶିକ୍ଷକମାନେ ଜୋରଦାରରେ ଲାଗି ପଡିଛନ୍ତି ଗତକାଲିଠୁ ଏବଂ ବିଭିନ୍ନ ସ୍ଥାନରେ ବୁଲିବା ସହ ବୁଝାବୁଝି କରୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ସାର୍, କଣ ଆନ୍ଦୋଳନର ଦାବି ରହିଛି? ଆପଣ ପଞ୍ଚାୟତକୁ ଓହ୍ଲେଇଲେଣି, କଣ ଦାବି ସବୁ ରହିଛି?
ବର୍ତ୍ତମାନ ଷ୍ଟେଜରେ ହେଲାଣି ଯେ ସ୍କୁଲ ସବୁ ସରକାର ବନ୍ଦ କରିଦେବା ପାଇଁ ଚାହିଁଲେଣି। ସେ ଖାଲି ଦୋଷ ଦଉଛନ୍ତି ଯେ ମାଷ୍ଟରମାନେ ତାଙ୍କ ଦରମା କଥା କହୁଛନ୍ତି, ଭୁଲ କଥା। ଆମେ ଲୋକଙ୍କୁ ବୁଝିବା ପାଇଁ ଚାହୁଁଛେ ଯେ ସେମାନେ ଯୋଉ ସ୍କୁଲ ଗାଁ ବାଲା ତିଆରି କରିଥିଲେ ସେ ସ୍କୁଲ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି। ଆମର ତ ବୟସ ଗଲାଣି, ଆଉ 2-4 ବର୍ଷ ଚାକିରି ଅଛି, ଆମେ ବାହାରିଗଲା ପରେ ଆଉ ନିଯୁକ୍ତିର କିଛି ସିଷ୍ଟମ ନାହିଁ, ସେଇଟା ବନ୍ଦ ହେଲେ ସ୍କୁଲ ବନ୍ଦ ହେଇଯିବ। ସେଇ କଥା ଆମେ ଗାର୍ଡିଆନକୁ ବୁଝୁଛେ ଯେ ଆପଣମାନେ ଏଇ କଥା ବୁଝନ୍ତୁ, ଆପଣମାନେ ଯୋଉ ସ୍କୁଲ ତିଆରି କରିଥିଲେ ସେ ସ୍କୁଲ ସବୁ ବନ୍ଦ ହେବା ପାଇଁ ଯାଉଛି, ଆଉ ଆମ ପରେ ସେ ସ୍କୁଲ ସବୁ ବନ୍ଦ ହେଇଯିବ। ସେଇ କଥା ଆମେ ଗାର୍ଡିଆନକୁ ବୁଝଉଛେ।
କେତେ ଦିନ ଧରି ଏମିତି ଆନ୍ଦୋଳନ ଚାଲିବ?
ଆଜିକି 34 ଦିନ ହେଲା ଆନ୍ଦୋଳନ ଚାଲିଛି। ଆମେ ଅଭିଭାବକମାନଙ୍କୁ ବୁଝାଉଛୁ ଯେ ଦୀର୍ଘ 34 ଦିନ ଧରି ଲୋୟାର ପିନ୍ ଶିକ୍ଷକ କର୍ମଚାରୀ ବସିଛନ୍ତି, ସରକାର ସ୍ଥାନନୀତି ଅବଲମ୍ବନ କରିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଚାକିରି କଲା ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ଆମର ପେନସନ ବ୍ୟବସ୍ଥା କରିବା ଏବଂ ବିଦ୍ୟାଳୟ ସମାନ ସୁବିଧା ସୁଯୋଗ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ବିଦ୍ୟାଳୟ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା। ଏହି ଦାବି ନେଇ ଆମେ ଚାଲିଛୁ। କିନ୍ତୁ 34 ଦିନ ଅତିକ୍ରାନ୍ତ କଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁ ଆମେ ଅଭିଭାବକମାନେ ବୁଝିବାକୁ ଚାହୁଁଛୁ, ଜନସାଧାରଣମାନଙ୍କୁ ଆମେ ସାମିଲ କରୁଛୁ, ଏ ଓଡ଼ିଶାରେ ଶିକ୍ଷା କିପରି ବଞ୍ଚିବ, ଶିକ୍ଷାକୁ କିପରି ଭାବରେ ମର୍ଯ୍ୟାଦା ମିଳିବ, ଶିକ୍ଷକମାନଙ୍କର ମାନଦଣ୍ଡ ଠିକ୍ ରହିବ, ଏଇ କଥା ଆମେ ବୁଝିବାକୁ
ସାର୍, ସବୁ ଠିକ ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠୁଛି। ଛାତ୍ରଛାତ୍ରୀ ପାଠ ପଢିବା ସାଙ୍ଗରେ କଣ ଆନ୍ଦୋଳନ ଜାରି ରହିପାରିବନି?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା। ଆମେ ଆଜି 34 ଦିନ ହେଲା ବିଦ୍ୟାଳୟକୁ ଫେରିନୁ ବା କଲେଜକୁ ମଧ୍ୟ ଫେରିନୁ, ତ ଆମ ପାଇଁ ଗୋଟେ ଦୁଃଖ। ଆମେ ଯେହେତୁ ଶିକ୍ଷକତା କରୁଛୁ, ଆମର ସେଇଟା କର୍ମ, ତ କରିବା କଥା। ତେବେ ଦୁଃଖର ସହକାରେ ଆମେ ଅଭିଭାବକ ସହିତ ମଧ୍ୟ କି କ୍ଷମା ମାଗୁଛୁ। କିନ୍ତୁ ଏଇ ଯୋଉ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି, ଯାହାଫଳରେ କି ଆମେ ରାଜରାସ୍ତାକୁ ଆସୁଛୁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗତ ବର୍ଷ ପ୍ରତିଶ୍ରୁତି ଦେଇଥିଲେ, ସେପ୍ଟେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ, ବ୍ଲକ ଗ୍ରାଣ୍ଟ ଉଠିଲା ଏବଂ ପୂର୍ଣ୍ଣ ଅନୁଦାନ ଦିଆଗଲା। ଆମେ ତିନିଟା ଜିନିଷରେ ମୁଖ୍ୟତଃ ହେଉଛି ଆମେ ଦାବି କରୁଛୁ, ଗୋଟେ ଶିକ୍ଷା, ଗୋଟେ ଶିକ୍ଷାୟତନ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ତ ଯଦି ନ ରହିବ, ତେବେ ଏ ଗାଁ ଗଣ୍ଡାରେ ଏଇ ମ୍ୟାଡାମ ଆଜି ଠିଆ ହେଇଛନ୍ତି ଆମ ଗହଣରେ, ଆମେ ତାଙ୍କୁ ବୁଝିବା ପାଇଁ ଆସିଛୁ। ଯୋଉ ଗଢି ଉଠିଛି ଅନୁଷ୍ଠାନ ଗୁଡ଼ିକ ଏବଂ ତାଙ୍କର ପିଲା ମଧ୍ୟ ବି ଆଜି 34 ଦିନ ହେଲା ସ୍କୁଲକୁ ଯାଉନାହିଁ, ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି। କିନ୍ତୁ ତାଙ୍କ ସାଙ୍ଗସାଥି ଯେଉଁ ଟେକନୋଭର ସ୍କୁଲ ଅଛି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି, ତା ପାଇଁ ମଧ୍ୟ ବି ଦୁଃଖ। ସେଥିପାଇଁ ଏ ମ୍ୟାଡାମ ପାଖରେ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଅଧ୍ୟୟନ କରିପାରୁନୁ, ଯେହେତୁ ଆମର ଯୋଉ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବି ଯୋଗୁଁ ସରକାର ମାନୁନାହାନ୍ତି। ଯଦି
ନିଶ୍ଚିତ ଭାବରେ ଆମର ଅଭିଭାବକ ମଧ୍ୟ ଅଛନ୍ତି। ମ୍ୟାଡାମ, ଆନ୍ଦୋଳନ ଚାଲିଛି ଶିକ୍ଷକ ମାନଙ୍କର, ପିଲାମାନେ ପାଠ ପଢି ପାରୁନାହାନ୍ତି। ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ ଅଭିଭାବକ ହିସାବରେ କିଭଳି ଦେଖୁଛନ୍ତି? ଯୋଉ ଆନ୍ଦୋଳନ ତାର କିଛି ନିଷ୍କର୍ଷ ବାହାରୁନି, 34 ଦିନ ହେଲା ଆନ୍ଦୋଳନ ଚାଲିଛି, ପିଲାମାନେ କେମିତି ପାଠ ପଢିବେ?
ସେଇ କଥା ମୁଁ ବି ଭାବୁଛି, କିନ୍ତୁ 34 ଦିନ ଧରି ଯେହେତୁ ଆମର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର କଥା କିଛି ସରକାର ଶୁଣୁନାହାନ୍ତି କିମ୍ବା ନବୀନ ସରକାର କିଛି କଥା ଶୁଣୁନାହାନ୍ତି। ସେଇ ମୁଁ ନବୀନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସେ ବି ମତେ ବହୁତ ଦୁଃଖ ଲାଗୁଛି। ତ ଆମ ଛୋଟ ଛୋଟ ଯେ ଆମର ଗରିବ ଶ୍ରେଣୀର ଲୋକ, ଆମେମାନେ ଗାଁ ଗହଳିର ଆମେ ରହୁଛୁ, ତେଣୁ ଆମର ଛୋଟ ଛୋଟ ପିଲାମାନେ କେମିତି ପାଠ ପଢିବେ? ଯେହେତୁ 34 ଦିନ ଧରି ପିଲାମାନେ ଘରେ ବସିଛନ୍ତି, ଆମେ ଗାର୍ଡିଆନ ହିସାବରେ ଆମକୁ ବହୁତ ଚିନ୍ତା ଲାଗୁଛି।
ତେଣୁ ମୋର କହିବାର କଥା ଯେ ନବୀନ ସରକାର ଆଉ ମୁଁ ତାଙ୍କୁ ନିବେଦନ କରୁଛି ଯେ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ନବୀନ ସରକାର ଆଉ ସାର୍ ମାନଙ୍କୁ ପୁନର୍ବାର ସେଠିକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ଭାବରେ ଆପଣ ଦେଖନ୍ତୁ, ଯାହା ବି ହେଲା 34 ଦିନ ଧରି ଆନ୍ଦୋଳନ ହେଲାଣି, ବର୍ତ୍ତମାନ ନିଷ୍କର୍ଷ ବାହାରିବା ନିହାତି ଜରୁରୀ, କାରଣ ପିଲାମାନଙ୍କ ଭବିଷ୍ୟତ ନେଇ।
ମୁଁ ଚିନ୍ତା କରୁଛି ଯେ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ବସି ରହିଛନ୍ତି, ପାଠ ପଢି ପାରୁନାହାନ୍ତି, ଯେ ଶିକ୍ଷକମାନଙ୍କର ଯେଉଁ ଦାବି ତା ସେ ମାନୁନାହାନ୍ତି, ଯୋଉ ସରକାର ମାନୁନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ପିଲା ସୁବିଧାରେ ପାଠ ପଢନ୍ତି। ଆମେ ଗରିବ ଶ୍ରେଣୀର ଲୋକ, ଛୁଆ ପିଲାକୁ ପାଠ ପଢ଼ିବା ବହୁତ କଷ୍ଟ ହେଉଛି, ଆମେ ତ ଅଲଗା ଆଡ଼େ ନେଇକି କେଣେ ପଢ଼େଇ ପାରିବୁନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଶିକ୍ଷକଙ୍କର ଯାହା କୌଣସି ଦାବି ଅଛି ତାକୁ ପୂରଣ କରନ୍ତି, ଆମ ପିଲାଙ୍କୁ ସ୍କୁଲ ଯିବା ପାଇଁ ସେମାନେ ଅନୁମତି ଦିଅନ୍ତି, ତାଲା ଖୋଲା ରହୁ ଏବଂ ସ୍କୁଲ ଛୁଆ ଯାଆନ୍ତି, ପାଠ ପଢ଼ନ୍ତି। ଛୁଆଙ୍କ ଭବିଷ୍ୟତ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି।
ନିଶ୍ଚିତ ଅଭିଭାବକ ମାନଙ୍କର ମଧ୍ୟ ଦାବି ରହୁଛି ଯେ ସେମାନେ ପାଠ ପଢନ୍ତୁ। ସାର୍, ପିଲା ପାଠ ଯୋଉ 34 ଦିନ ହେଲା ବନ୍ଦ ହେଲାଣି, ବର୍ତ୍ତମାନ ଯଦି ବି ଆପଣଙ୍କର ସମାଧାନ ହେଇଯାଉଛି, କିନ୍ତୁ ଯୋଉ ପାଠ ନଷ୍ଟ ହେଲା ସେ ପାଠ କେମିତି ପୂରଣ ହବ ସବୁ?
ସେ ପାଠକୁ ଶିକ୍ଷକମାନେ ନିଶ୍ଚିତ ପୂରଣ କରିବେ, ଏକ୍ସଟ୍ରା କ୍ଲାସ୍ କରିବେ, ମାନେ ସକାଳୁ 9ଟା ପର୍ଯ୍ୟନ୍ତ ପାଠ ପଢ଼େଇବେ। ଫେର ପୁଣି ସେମାନେ ସ୍କୁଲରୁ ଘରକୁ ଯାଇକି ଖାଇ ଆସିଲା ପରେ ଏଜ୍ ୟୁଜୁଆଲ ସ୍କୁଲ ଚାଲିବ। ଶିକ୍ଷକମାନେ ସେଥିପାଇଁ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ କ'ଣ କଲେ ପିଲାମାନଙ୍କର ଯେଉଁ ନଷ୍ଟ ହେଇଛି ପାଠପଢ଼ାଟା ତାକୁ ସମ୍ପୂର୍ଣ୍ଣ ରୂପେ କରିହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଏଇ କଥା ମଧ୍ୟ ଆମେ ଆଗରୁ ଦୋହରେଇଛୁ। ଆଗରୁ ଯେତେବେଳେ ବନ୍ଦ ହେଇଥିଲା ସେ ବନ୍ଦକୁ ମଧ୍ୟ ଆମେ ସଫଳ କରିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଠ କଥା ଆସିଲା, ସେତେବେଳେ ଶିକ୍ଷକମାନେ ରବିବାର ଦିନ ଛୁଟି ଦିନ ଏବଂ ସକାଳେ କ୍ଲାସ୍ କରିକି ତାଙ୍କର ସବୁ କୋର୍ସକୁ ସମାଧାନ କରିଥିଲେ। ପିଲାମାନେ ଆମର ଭବିଷ୍ୟତ, ସେମାନେ ଆମର କୌଣସି ଅସୁବିଧା କରିନାହାନ୍ତି। ଆମେ ମଧ୍ୟ ସେଇ ପିଲାମାନଙ୍କ ଅଭିଭାବକ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କର ସୁବିଧା ଅସୁବିଧା କଥା ବୁଝିବା କଥା, ଏ ପିଲାମାନଙ୍କର ଅସୁବିଧା ଅସୁବିଧା ବୁଝିବା କଥା। ଯେଉଁ ଅନୁଷ୍ଠାନ ଗାଁ ଗହଳିରେ ନଡ଼ା କୁଟା ଦେଇକି ଗଢ଼ିଛନ୍ତି, ସେ ଅନୁଷ୍ଠାନ ପୁନର୍ବାର ଭବିଷ୍ୟତରେ କେମିତି ଜୀଇଁ ରହିବ ସେଥିପ୍ରତି ସୁବନ୍ଦୋବସ୍ତ କରିବେ, ଏତିକି ନିବେଦନ କରି ରହୁଛି।
ନିଶ୍ଚିତ ଭାବରେ ସାର୍, ଆପଣ ଖାତା ଦେଖାରୁ ମଝିରେ ଯେତେବେଳେ ଖାତା ଦେଖା ସମୟରେ ଆନ୍ଦୋଳନ କଲେ, ତା ସହିତ ଯେତେବେଳେ ଆପଣଙ୍କର +2 ଖାତା ଦେଖା ହଉ, ମେଟ୍ରିକ ଖାତା ହଉ ଆନ୍ଦୋଳନ କଲେ, ତା ସହିତ ସ୍କୁଲ ବର୍ତ୍ତମାନ ବନ୍ଦ କଲେଣି, ଆପଣ ଭାବୁଛନ୍ତି ଯେ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେ ଆପଣଙ୍କୁ ସମର୍ଥନ କରିବେ ଏହି ଆନ୍ଦୋଳନ ପାଇଁ?
ନିଶ୍ଚିତ ସମର୍ଥନ କରିବେ। ଏଟା ଗୋଟେ ମାନେ କଣ ହଉଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମାଞ୍ଚଳକୁ ଯେତେବେଳେ ଶିକ୍ଷକମାନେ ବାହାରିଲେଣି, ଅଭିଭାବକମାନେ ନିଶ୍ଚିତ ଭାବରେ ବୁଝିବେ ଯେ ଶିକ୍ଷକମାନଙ୍କର ଅବସ୍ଥା କଣ, ସେ କାହିଁକି ଗ୍ରାମାଞ୍ଚଳକୁ ଆସୁଛନ୍ତି। ତେଣୁ ଆମେମାନେ ତାଙ୍କ ଦ୍ୱାରା ଯେଉଁ ସ୍କୁଲ ଗୁଡ଼ିକ ବା ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠିଛି, ଆଉ ଅଳ୍ପ ଦିନ ଭିତରେ ସେଗୁଡ଼ାକ ଭୁଷୁଡ଼ି ଯିବ, ବନ୍ଦ ହେଇଯିବ। ତେଣୁ ସେମାନେ ଚିନ୍ତା କଲେଣି ଯେ କିଭଳି ଭାବରେ ସରକାର ବିରୁଦ୍ଧରେ ସ୍ୱର ଉଠେଇବେ ଏବଂ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି, ପିଲାମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରିବେ।
ନିଶ୍ଚିତ ଆପଣ ଯେଭଳି ଶୁଣୁଥିଲେ, ଯୋଉ ପୁରା ଅଭିଭାବକ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ତୃଣମୂଳ ସ୍ତରରୁ କେମିତି ଆନ୍ଦୋଳନରେ ସାମିଲ କରାଯିବ ସେଥିପାଇଁ ପୁରା ଶିକ୍ଷକମାନେ ଜୋରଦାର ପ୍ରସ୍ତୁତି କରିଛନ୍ତି ଏବଂ ଗତକାଲିଠୁ ବିଭିନ୍ନ ଅଞ୍ଚଳ ବିଭିନ୍ନ ଘର ବୁଲି ସେମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି, ତା ସହିତ ଲିଫଲେଟ୍ ମଧ୍ୟ ବାଣ୍ଟୁଛନ୍ତି ଏବଂ କିଭଳି ଭାବରେ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଯୋଉ ଦାବି ରହିଛି ତାକୁ ପୂରଣ ହେବ ସେଥିପାଇଁ ପୁରା ଆନ୍ଦୋଳନ ଜୋରଦାର କରିଛନ୍ତି। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଶିକ୍ଷକ, ଅଧ୍ୟାପକ ଏବଂ ଯେଉଁମାନେ ରହିଛନ୍ତି ଅଭିଭାବକ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅଭିଭାବକମାନେ ମଧ୍ୟ ସମର୍ଥନ କରୁଛନ୍ତି ଏ ଆନ୍ଦୋଳନକୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ଶିକ୍ଷକମାନେ। ସେମାନେ ଅଭିଭାବକମାନଙ୍କର ଘରେ ପହଞ୍ଚି ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି ଯେ ସେମାନଙ୍କର ଏ ଆନ୍ଦୋଳନରେ ସେମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଦାବିକୁ ଜୋରଦାର ଭାବରେ ଉପସ୍ଥାପନ କରାଯାଉ, ଯାହାଫଳରେ କି ସରକାର ସେମାନଙ୍କର ଦାବିକୁ ଶୁଣିବେ। ନହେଲେ ନାହିଁ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବ୍ଲକ ଗ୍ରାଣ୍ଟ ଦ୍ୱାରା ପରିଚାଳିତ, ସେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯିବା ଆଶଙ୍କା ରହିଛି। ଏକଥା ସେମାନେ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି ଅଭିଭାବକମାନଙ୍କୁ।